ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଆଜି ସକାଳ କଥା ଯଦି କହିବା, 5:30ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ତେବେ ଝାରସୁଗୁଡ଼ାରେ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର କଥା ଯଦି କହିବା, 9.4 ଡିଗ୍ରୀ, ଚାନ୍ଦବାଲିରେ 12.2, ପାରାଦୀପରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ପାରଦ ରହିଛି 12.4 ଡିଗ୍ରୀ ସେଲସିୟସ। ସେହିପରି ପ୍ରବଳ ଜାଡ଼ରେ ଥରୁଛି ମୟୂରଭଞ୍ଜ। 2 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ 1 ଡିଗ୍ରୀ, -1 ଡିଗ୍ରୀ ତାପମାତ୍ରା ଥିବା ବେଳେ ଆଜି -2 ଡିଗ୍ରୀ ତଳକୁ ଖସିଛି ପାରଦ। ତେବେ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ଓଡ଼ିଶା, ତା ସାଙ୍ଗକୁ ମୟୂରଭଞ୍ଜ। ତେବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଏବଂ ପାଦଦେଶ ସହିତ କରଞ୍ଜିଆ, ସୁକୁଳି ଏବଂ ରରୁଆ, ଯଶୀପୁର ଏବଂ ତା ସହିତ ଠାକୁରମୁଣ୍ଡା ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଆଜି ସକାଳ କଥା ଯଦି କହିବା, ଆଜି ସକାଳ 6ଟା ସୁଦ୍ଧା ଶିମିଳିପାଳର ଉପର ବାରାକାମୁଣ୍ଡାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ, ଗୁଡ଼ିଗୁଡ଼ାରେ 1 ଡିଗ୍ରୀ, ଚହଲାରେ ମଧ୍ୟ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଏନେଇ ସୂଚନା ମିଳିଛି। ତେବେ ମଝିରେ ମଧ୍ୟ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ପୁଣି ଏବେ ଜାଡ଼ର ପ୍ରଭାବ ବା ପ୍ରକୋପ ବଢ଼ିବାକୁ ଲାଗିଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସାରା ରାଜ୍ୟ କଥା ଯଦି କହିବା, ଶୀତର ପ୍ରକୋପ ବଢ଼ିବାକୁ ଲାଗିଛି। ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଶୀତ ବସ୍ତ୍ର ଦିନସାରା ଦେହରେ ରହୁଛି। ଆଉ ଯଦି କହିବା, ପାଣିକୁ ହାତ ମାରିବାକୁ ମଧ୍ୟ ଡର ଲାଗୁଛି, ସତେ ଯେମିତି ପାଣି ବରଫ ପାଲଟି ଯାଇଛି। କେବେ ସରିବ ଏ ଶୀତ, ଏଇ କଥା ଏବେ ସମସ୍ତଙ୍କ ମୁହଁରେ ରହିଛି। ତେବେ ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ରହିଛି 12.4 ଡିଗ୍ରୀ ସେଲସିୟସ। ମଝିରେ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ପୁଣି ଥରେ ଏବେ ଏଇ ଜାଡ଼ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାକୁ ଲାଗିଛି। ବାହାରକୁ ବାହାରିବା ଯେମିତିକି ମୁସ୍କିଲ ହୋଇପଡ଼ିଛି। ଏଠି କହି ରଖୁଛୁ, ଆଗକୁ ମଧ୍ୟ ଆହୁରି 2 ଦିନ ଶୀତର ପ୍ରକୋପ ବଢ଼ିବାକୁ ଲାଗିବ ଏବଂ କେବେ ଶୀତ ସରିବ, ଏ କଥା ଯେମିତିକି ସମସ୍ତେ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା। ଆମେ ଯଦି କହିବା, ଆଉ 2 ଦିନ ଶୀତର ପ୍ରକୋପ ବଢ଼ିବ। ଅପରପକ୍ଷେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତର ପ୍ରକୋପ ମଧ୍ୟ ବଢ଼ିପାରେ। ତା ସହିତ ଯଦି କହିବା, ପାଣିପାଗ ବିଭାଗର ଆକଳନ ଯାହା କହୁଛି, ଅନୁଗୋଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ସବୁ ଜିଲ୍ଲାଗୁଡ଼ିକରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ ବୋଲି ଆଶଙ୍କା ରହିଛି। ଆଜି ପାଇଁ ଏହିସବୁ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେବ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। ତେବେ ଅନୁମାନ କରାଯାଉଛି, ଦିନକ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।